ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳରେ ଘଟିଥିବା ବହୁଚର୍ଚ୍ଚିତ ମହିଳା ହତ୍ୟାକାଣ୍ଡର ରହସ୍ୟ ଉପରୁ ପରଦା ହଟାଇଛି ପୋଲିସ। ଏନେଇ ଶୁକ୍ରବାର ରାୟଗଡ଼ା ଏସ୍ପି ରାଜପ୍ରସାଦ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦୀର୍ଘ ଗୋଟିଏ ମାସର କଠିନ ତଦନ୍ତ ପରେ ଆନ୍ଧ୍ରପ୍ରଦେଶରୁ ଅଭିଯୁକ୍ତ ବିବାହିତ ପ୍ରେମିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନଗରର ପୋଲିସ କମିଶନରେଟ୍ ଅନ୍ତର୍ଗତ କାଞ୍ଚାରପୋଲମ ଗାଙ୍ଗନା ନଗରର ବୋଲି ସେଠୀ ସୁରେଶ କୁମାର। ସୂଚନା ଥାଇକି, ଗତ ଜୁନ୍ 17 ତାରିଖରେ ରାୟଗଡ଼ା ସହରର ନିକଟସ୍ଥ ଖଲିଗୁଡ଼ାସ୍ଥିତ ହୁଣ୍ଡାଇ ସୋରୁମ୍ ମ୍ୟାନେଜରଙ୍କ ନିକଟରୁ ସୂଚନା ପାଇ ଚାନ୍ଦିଲି ପୋଲିସ ସୋରୁମ୍ ନିକଟସ୍ଥ ଖାଲି ଜମିରୁ ଏକ ଦୁର୍ଗନ୍ଧ ବ୍ୟାଗ୍ ଉଦ୍ଧାର କରିଥିଲା। ବ୍ୟାଗ୍ ଖୋଲିବା ପରେ ସେଥିରେ ଜଣେ ଅଜଣା ଯୁବତୀଙ୍କ ଗଳିତ ମୃତଦେହ ମିଳିଥିଲା। ଏନେଇ ଚାନ୍ଦିଲି ପୋଲିସ କେସ୍ ନମ୍ବର 198 ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତ ଯୁବତୀଙ୍କର ପରିଚୟ ନ ମିଳିବାରୁ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପୋଲିସ ପକ୍ଷରୁ ଫଟୋ ପ୍ରସାରଣ କରାଯାଇଥିଲା। କୌଣସି ଦାବିଦାର ନ ଆସିବାରୁ ଆଇନଗତ ପ୍ରକ୍ରିୟା ପୂରଣ ପୂର୍ବକ ଡିଏନ୍ଏ ଓ ଜୈବିକ ନମୁନା ସଂରକ୍ଷିତ ରଖି ଶବ ସତ୍କାର କରାଯାଇଥିଲା। ଏହି ଘଟଣାର ତଦନ୍ତ ପାଇଁ ସିଡବ୍ଲ୍ୟୁଆର୍ ରେଞ୍ଜ ଡିଆଇଜି କ୍ରାଇମବ୍ରାଞ୍ଚ ଏବଂ ସିଏଡବ୍ଲ୍ୟୁର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ପୋଲିସ ଏକ ଟିମ୍ ଗଠନ କରିଥିଲା। ରାୟଗଡ଼ା ସହର ଓ ଚାନ୍ଦିଲି ଅଞ୍ଚଳରେ ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏକ ସନ୍ଦିଗ୍ଧ ବ୍ୟକ୍ତିର ଗତିବିଧି ନଜରକୁ ଆସିଥିଲା। ରାୟଗଡ଼ା ସାଇବର ସେଲ୍ର ସହାୟତାରେ ପୋଲିସ ଅଭିଯୁକ୍ତ ଯାତାୟାତ ରୁଟ୍ ଟ୍ରାକ୍ କରି ଆନ୍ଧ୍ରପ୍ରଦେଶରୁ ରାୟଗଡ଼ା ପର୍ଯ୍ୟନ୍ତ ଗତିବିଧିର ଲିଙ୍କ ଖୋଜି ବାହାର କରିଥିଲା। ତେବେ ଗତ ଜୁଲାଇ 30 ତାରିଖ ସନ୍ଧ୍ୟାରେ ପୋଲିସ ଅଭିଯୁକ୍ତ ସୁରେଶ କୁମାରକୁ ଗିରଫ କରିବା ପରେ ସେ ନିଜର ଅପରାଧ ସ୍ୱୀକାର କରିଛି। ମୃତ ଯୁବତୀ ଜଣକ ଆନ୍ଧ୍ରପ୍ରଦେଶ ବିଜୟବାଡ଼ା ଅଞ୍ଚଳ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଯୁବତୀ ଜଣକ ବିବାହ କରିବା ପାଇଁ ଜିଦ୍ ଧରିବାରୁ ସୁରେଶ ତାଙ୍କୁ ସାଂଘାତିକ ଆକ୍ରମଣ କରି ହତ୍ୟା କରିଥିଲେ। ପରେ ଶବକୁ ବ୍ୟାଗ୍ରେ ପୂରାଇ ଗାଡ଼ି ମାଧ୍ୟମରେ ଆନ୍ଧ୍ରପ୍ରଦେଶକୁ ଆଣି ରାୟଗଡ଼ାରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ମାମଲାରେ ଅଧିକ ଫରେନ୍ସିକ୍ ଯାଞ୍ଚ ଏବଂ ଅଧିକ ପ୍ରମାଣ ସଂଗ୍ରହ ପ୍ରକ୍ରିୟା ଜାରି ରହିଥିବା ରାୟଗଡ଼ା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ, ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ ଓ ଏସ୍ଆଇ ଆଶୁତୋଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
17 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ ହ୍ୟୁଣ୍ଡାଇ ମ୍ୟାନେଜର ସୋରୁମ ଦ୍ୱାରା ଆସିଲା କି ଗୋଟେ ଫାଉଲ ସ୍ମେଲ ଗୋଟେ ବ୍ୟାଗରୁ ଆସୁଛେ। ତ ଆମେ ଆମର ଚାନ୍ଦିଲି ପୋଲିସ ଟିମ୍ ସେଇ ସ୍ପଟକୁ ଗଲେ ଆଉ with the help of the forensics experts ସେ ବ୍ୟାଗକୁ ଖୋଲା ହେଲା और ବ୍ୟାଗରୁ ଜଣେ ଲେଡିଙ୍କର ଡିସିଜ୍ଡ ବଡି ବାହାରିଲା। ଆମକୁ ଗୋଟେ କ୍ଲୁ ମିଳିଲା that the particular person has used a conveyance। ସେ ଗୋଟେ କନଭେନ୍ସ ୟୁଜ କରିକି ସ୍ପଟକୁ ଆସିଥିଲା। ତାକୁ ଆମେ କଣ୍ଟିନ୍ୟୁ ଇନଭେଷ୍ଟିଗେସନରେ ଜଣା ପଡିଲା କି ଏଇ ଲୋକ ଫ୍ରମ୍ ବିଶାଖାପଟନମ ଭାୟା ଟ୍ରେନ୍ ରାୟଗଡ଼ାକୁ ଆସିଥିଲା। ତ ଆମର ଗୋଟେ raiding team, after following all the adequate procedures, raiding team ବିଶାଖାପଟନମକୁ ଗଲେ। ସେଠି ଜଣା ପଡିଲା କି ଆକ୍ୟୁଜ୍ଡ ପର୍ସନ ଗୋଟେ ଯେ କି ଗୋଟେ ମ୍ୟାରିଡ ଅଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଲଭ ରିଲେସନ ଥିଲା ଜଣେ ଲେଡି ସାଙ୍ଗେ। ତ 15 ତାରିଖ ସକାଳେ 9ରୁ 10 ଭିତରେ ସେ ଲେଡି ତାଙ୍କର ଘରେ ଆସିଥିଲେ। ସେତେବେଳେ ତାଙ୍କର ମଝିରେ, ତାଙ୍କ ଭିତରେ ଗୋଟେ ସ୍କଫଲ ହେଲା। ଦ ଲେଡି ୱାଣ୍ଟେଡ କି ସେ ମ୍ୟାରେଜ କରୁ ଏଇ ଆକ୍ୟୁଜ ସାଙ୍ଗେ। ତ ସ୍କଫଲ ଦୌରାନ ସେ ଲେଡି ଗୋଟେ ଗ୍ରିଭିୟସଲି ହର୍ଟ ହେଲେ ଆଉ because of that she succumbed। ତାପରେ ୟାର ଆକ୍ୟୁଜ ର ଘର ଭିତରେ ଗୋଟେ ବ୍ଲାକ୍ ବ୍ୟାଗ ଥିଲା, ଟ୍ରାଭେଲ ବ୍ୟାଗ ଥିଲା। ସେ ବ୍ୟାଗକୁ ରଖି, ସେଇ ବ୍ୟାଗ ଭିତରେ ତାଙ୍କର ଲେଡିର ପାଓ ବାନ୍ଧିକି ବଡି ରଖିଥିଲା। ତାପରେ ବାହାରେ ଯାଇକି ଗୋଟେ ବ୍ଲୁ ଟ୍ରଲି ବ୍ୟାଗ ଆଣିଲା ଆଉ ସେଇ ଟ୍ରଲି ବ୍ୟାଗରୁ ସେଇ ବଡି ପୁରାଇକି, ସେ ବ୍ୟାଗ, ଟ୍ରାଭେଲ ବ୍ଲାକ୍ ବ୍ୟାଗ ପୁରାଇକି, ସେଇ ଟ୍ରଲି ବ୍ୟାଗକୁ ଭାୟା ଟ୍ରେନ୍ ରାୟଗଡ଼ାକୁ ଆଣିଲା। ରାୟଗଡ଼ା ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା, 6-7 ବଜି ଯାଇଥିଲା। ତାପରେ ଭାୟା ଅଦର କନଭେନ୍ସ ସେ ସ୍ପଟକୁ ଦୁଇ ତିନିଟା କନଭେନ୍ସ ଚେଞ୍ଜ କରିକି ସ୍ପଟକୁ ଆସିଥିଲା। ସବୁ ପ୍ରକାରର ମାନେ ଆସିଷ୍ଟାନ୍ସ, ସବୁ ପ୍ରକାରର ମାନେ ପ୍ରୋସିଜର୍ସ ୟୁଜ କରିକି ସେ ଆକ୍ୟୁଜକୁ ଧରିଛନ୍ତି और ଯାହା ବି ଇନକ୍ରିମିନେଟିଂ ଏଭିଡେନ୍ସେସ୍ ଅଛି ଆମେ ସଂଗ୍ରହ କରିଛୁ ଆଉ ଆମେ ଇନଭେଷ୍ଟିଗେସନ ଏକ୍ସପିଡିଟିୟସ୍ ଭାବରେ କରୁଛୁ ଆଉ ଆମେ ଏକ୍ସପେକ୍ଟେଡ ଅଛୁ କି ଏଇ କେସ୍ରେ ଆମେ କନଭିକ୍ସନ ଯଥାଶୀଘ୍ର ପାଇବୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ।